ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବିଜେଡି ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ପାଇଁ ସୋର ବିଜେଡି ପକ୍ଷରୁ ବିଧାୟକ ଶ୍ରୀ ମାଧବ ଧଡ଼ାଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ କରାଯାଇଥିଲା। ଫଳରେ ଉତ୍ତରସ୍ୱର ବସ୍ ଷ୍ଟାଣ୍ଡରେ ବିଜୁ ଜନତା ଦଳର କର୍ମୀମାନେ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବାହାର ରାଜ୍ୟରୁ ଆସିଥିବା ବୋଲବମ୍ ଭକ୍ତମାନେ। ବିଜେଡିର ଏହି ରାତି ଅଧିଆ ବନ୍ଦ ଡାକରା ପାଇଁ ଜନଜୀବନ ପ୍ରଭାବିତ ହୋଇଥିଲା।
ଦେଖନ୍ତୁ, କାଲି ଆମେ ଘୋଷଣା କରିଥିଲୁ ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ। ଆଜି ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଆଜି ଆମେ ବନ୍ଦ କରିଛୁ। ଆମର ସୋର ନିର୍ବାଚନ ମଣ୍ଡଳୀ, ଆମର ଉତ୍ତରସରଠାରେ ହାଇୱେ ଆମେ ବନ୍ଦ କରିଛୁ ଏବଂ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସମସ୍ତଙ୍କୁ କୁହାହେଇଛି, ବ୍ୟବସାୟୀ ଅନୁଷ୍ଠାନ, ଯେ ଆଜି ଯେଉଁ ଲୋମ ମହୋତ୍ସବ ଘଟଣା ଘଟିଲା ଓଡ଼ିଶାରେ, ଆମ ବାଲେଶ୍ୱର ଜିଲ୍ଲାର ଭୋଗରାଇର ଝିଅ ଯେଉଁ ଆତ୍ମହତ୍ୟା କଲା, ଯେଉଁ ଗୋଟେ ଫୁଲ ଫୁଟିବା ପୂର୍ବରୁ ମଉଳିଗଲା, ସେ ବାବଦରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆଜି ଆମେ ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଯଦି ନ ଏ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ନ ସାରିବେ, ତେଣୁ ଏଇଭଳି ବାରମ୍ବାର ଯେ ନିରୀହ ଝିଅଙ୍କର ଯେଉଁ ଜୀବନ ଯିବ, ତେଣୁ ବିଜୁ ଜନତା ଦଳ ପ୍ରତିବାଦ କରୁଛି। ଆଜି ଆମେ ବନ୍ଦ କରିଛୁ। ଆଗାମୀ ଦିନରେ ଦଳର ନିଷ୍ପତ୍ତି ନେବ, ସାରା ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଆଜି ଆମେ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସୋରର ସମସ୍ତ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, NHI ଏବଂ ରେଲୱେ ସବୁ ଆଜି ବନ୍ଦ କରାହେଇଛି।
ମୁଁ ଅଶୋକ ନାୟକ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ଆମର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରାସ୍ତା ରୋକ ହେଇଛି। ଏଇଟା ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି ଯେ ଆମେ କାହିଁକି ରାସ୍ତା ରୋକ କରୁଛୁ। ଯେଉଁଭଳି ଭାବର ଗୋଟେ ନିରୀହ କଲେଜ ଛାତ୍ରୀକୁ ମାରି ଦିଆଗଲା, ଏଟା ଆତ୍ମହତ୍ୟା ନୁହେଁ, ଆତ୍ମାହୁତି ନୁହେଁ, ତାକୁ ହତ୍ୟା କରାଗଲା ଏବଂ ତାକୁ ଏମ୍ସରେ ସେ ମରିସାରିଲା ପରେ ମଧ୍ୟ 3 ଦିନ କାଳ ଲୁଚେଇକି ରଖିଲେ, କାରଣ ତାଙ୍କର ସମାବର୍ତ୍ତନ ଉତ୍ସବ ଅଛି ଯେ ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସେ ଆସିବେ ବୋଲି। ପ୍ରେସିଡେଣ୍ଟ ମଧ୍ୟ ଏଇ ଓଡ଼ିଶାର ଲୋକ ଏବଂ ଯେ ହାୟର ଏଜୁକେସନ୍ ମିନିଷ୍ଟର ସେଣ୍ଟରର, ସିଏ ମଧ୍ୟ ଓଡ଼ିଶାର ଲୋକ। ଆମ ମୁଖ୍ୟମନ୍ତ୍ରୀ, ଏମାନଙ୍କର ଦାୟିତ୍ୱହୀନତା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱ ଆମେ ଇସ୍ତଫା ଦାବି କରୁଛୁ। କାରଣ ଯେ ଏମାନେ ସମସ୍ତେ ଟ୍ୱିଟ୍ କରିଥିଲେ, ସେ ଝିଅ ଟ୍ୱିଟ୍ କରିଥିଲା। ଏମାନେ ବାଲେଶ୍ୱର ପୋଲିସ, ବାଲେଶ୍ୱର ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଶାସନ ସମସ୍ତେ ଆକୁ ଇଏ କରିଛନ୍ତି। ଆମର ଦାବି ଏଟା ହାଇକୋର୍ଟର ସିଟିଂ ଜଷ୍ଟିସଙ୍କ ଦ୍ୱାରା ଏଟା ତଦନ୍ତ। ଏ ଧାରଣା ଆଜ୍ଞା ଚାଲି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। 20 ଲକ୍ଷ ଟଙ୍କା ଦେଇଦେଲେ ହେବନି, କାରଣ ପଇସା ଦେଇଦେଇକି ଆଉ ଜଣକୁ ମାରିଦେବା ଏଇଟା ଠିକ୍ ଜିନିଷ, ଏଟାକୁ ଆମେ ବିଶ୍ୱାସ କରୁ, ବିଜୁ ଜନତା ଦଳର ବିଶ୍ୱାସ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।